ବାରମ୍ବାର କହି ଆସୁଛୁ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସମୟରେ ତାର ରଙ୍ଗ ବଦଳାଏ। ଏଣ୍ଡୁଅ ଭଳି ଭାରତୀୟ ଜନତା ପାର୍ଟି ତାର ଚରିତ୍ର ବଦଳାଏ, ଚିତ୍ର ବଦଳାଏ, ରଙ୍ଗ ବଦଳାଏ। ଠିକ ସେଇଭଳି କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି, ଭାରତୀୟ ଜନତା ପାର୍ଟିର ସର୍ଭେ ରିପୋର୍ଟ ଏବଂ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ଭାରତୀୟ ଜନତା ପାର୍ଟିକୁ ସରକାର ଗଢ଼ିବାରୁ ଦୂରେଇକି ରଖିଛି, ଠିକ ଏଇ ସମୟରେ ଯୋଉ ଗୁଇନ୍ଦା ରିପୋର୍ଟ ରହିଛି, ଏ ରିପୋର୍ଟ ମଧ୍ୟ ଭାରତୀୟ ଜନତା ପାର୍ଟି ବିରୋଧରେ ଯାଉଛି। ଯେତେ ଚେଷ୍ଟା କଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଅମିତ ଶାହ ଯେତେ ପ୍ରକାରର କଥାକୁ ବୁଲେଇଲେ ମଧ୍ୟ ଲୋକ ଆଉ ବିଶ୍ୱାସକୁ ନେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଚାହୁଁନାହାନ୍ତି। ସୁଧାଂଶୁ ବାବୁ ଏବେ ଏବେ ପୁରା ହିସାବ ଦଉଥିଲେ ଯେ ଭାରତୀୟ ଜନତା ପାର୍ଟି କାହିଁକି ଏବେ ଜାତି ଭିତ୍ତିକ ରାଜନୀତି ଆଡ଼କୁ ମୁହାଁଉଛି। ଯୋଉ ଭାରତୀୟ ଜନତା ପାର୍ଟି ଏଇ କିଛି ଦିନ ପୂର୍ବରୁ କହୁଥିଲେ ଯେ ବିହାରରେ ନୀତିଶ କୁମାରଙ୍କ ସରକାର କାହିଁକି ଜାତି ଗଣନା କରୁଛନ୍ତି, କାହିଁକି ଜାତିଗତ ସର୍ଭେ କରାଯାଉଛି, ଜାତି ଗଣନାର ଆବଶ୍ୟକତା ନାହିଁ, ଦେଶରେ କେବଳ ଗୋଟିଏ ଧର୍ମ, ଧର୍ମକୁ ନେଇକି ଆମେ ବିଶ୍ୱାସ କରିବା, ହିନ୍ଦୁ ଧର୍ମ ଉପରେ ଆମେ ବିଚାର କରିବା। ଠିକ ସେଇ ସମୟରେ ଯେତେବେଳେ କର୍ଣ୍ଣାଟକରେ ଲିଙ୍ଗାୟତ, ଭୋକାଲିଙ୍ଗା ଏବଂ ଅନ୍ୟ ଯୋଉ ଜାତି ରହିଲେ, ଯୋଉ ଯାଦବ ସମ୍ପ୍ରଦାୟର ଜାତି ରହୁଛନ୍ତି, ଅନ୍ୟ ଯୋଉ ଏସସି କୁରୁବା
କୁରୁବା ରହିଲେ, ଏସସି ଏସଟି ରହିଲେ, ଓବିସି ରହିଲେ,
ସମସ୍ତେ ଗୋଟିଏ ପଟେ ବସବରାଜ ବୋମାଇ ଯିଏ ଆସୁଛନ୍ତି
ଲିଙ୍ଗାୟତ ସମ୍ପ୍ରଦାୟରୁ,
ଲିଙ୍ଗାୟତ ସମ୍ପ୍ରଦାୟରୁ, ୟେଦୁରପ୍ପା ମଧ୍ୟ ଆସୁଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟରୁ। ଅନ୍ୟପଟେ ଭୋକାଲିଙ୍ଗାକୁ ନେଇକି ଯୋଉ ବିବାଦ ସୃଷ୍ଟି ହେଇଛି କର୍ଣ୍ଣାଟକରେ, ଏସବୁ ଜାତିଭିତ୍ତିକ ରାଜନୀତିରୁ ବିଜେପି ଫାଇଦା ନେବା ପାଇଁ ଦର୍ଶକ ବନ୍ଧୁ ଏବେ ବାଚଳାମି ଆରମ୍ଭ କରିଛି। ଅମିତ ଶାହ କହୁଛନ୍ତି ଯଦି ସଂରକ୍ଷଣ ମିଳିବ ତାହେଲେ ପଛୁଆ ବର୍ଗଙ୍କୁ ମିଳିବ। ମୁଁ ଆଜି ପଚାରିବା ପାଇଁ ଚାହେଁ ଯେ ଦୀର୍ଘ 9 ବର୍ଷ ଭାରତୀୟ ଜନତା ପାର୍ଟିର ସରକାରରେ ଯେତେବେଳେ ଜଣେ ଓବିସି ପଛୁଆ ବର୍ଗର ପ୍ରଧାନମନ୍ତ୍ରୀ ଦେଶରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର 2012 ମସିହାରେ ହୋଇଥିବା ଜାତି ଗଣନାର ସର୍ଭେ ରିପୋର୍ଟକୁ କାହିଁକି ଉନ୍ମୋଚନ କରୁନାହିଁ? ମୁଁ ଆଜି ପଚାରିବା ପାଇଁ ଚାହେଁ ତମାମ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଯୋଉ କଂଗ୍ରେସ ସରକାର ସମୟରେ ଯୋଉ ଜନଗଣନା ହେଇଥିଲା, ଜାତିଭିତ୍ତିକ ଜନଗଣନା, ତାକୁ କାହିଁକି ସେ ଫାଇଲକୁ ଚାପିକି ରଖାହେଇଛି, କାହିଁକି ସେ ଫାଇଲକୁ ଓପନ କରାଯାଉନାହିଁ?
ନିଶ୍ଚିତ ଭାବେ।
ସୁଧାଂଶୁ ବାବୁ, ଆଜି ପର୍ଯ୍ୟନ୍ତ କାହିଁକି ସ୍ପଷ୍ଟ କରାଯାଉ ନାହିଁ ଯେ ଆମ ଦେଶରେ ଏ ଜାତିର ସେ ଜାତିର ଏତିକି ସମ୍ପ୍ରଦାୟର ଲୋକ ଅଛନ୍ତି?
ସୁନୀଲ ବାବୁ, ସମୟ ବୋଧହୁଏ ଆସିନଥିଲା, ଦେଶକୁ ବୋଧହୁଏ କେବେ ଓବିସି ପ୍ରଧାନମନ୍ତ୍ରୀ ମିଳିନଥିଲେ। ତେଣୁକରି ଭାରତୀୟ ଜନତା ପାର୍ଟିର ଶାସନ ଆସିଲା ପରେ ଦେଶର ପ୍ରଧାନମନ୍ତ୍ରୀ ପ୍ରଥମ କରିକି ଓବିସି ପ୍ରଧାନମନ୍ତ୍ରୀ ହେଲେ ବୋଲି ଯୋଉ ନାରା ଦଉଛନ୍ତି, ଯୋଉ ଡେଙ୍ଗୁରା ପିଟୁଛନ୍ତି, ଯୋଉ 56 ଇଞ୍ଚର ଛାତି ଦେଖେଉଛନ୍ତି, ସୁନୀଲ ବାବୁ, ନିଦ ଭାଙ୍ଗିଲା
ଆଜି ନିଦ ଭାଙ୍ଗୁଛି ଭାରତୀୟ ଜନତା ଯେ ଆମେ ଜାତିଭିତ୍ତିକ ରାଜନୀତି ଯଦି ଆଗକୁ ନ କରୁ, ଜାତି ଆଧାରରେ ଯଦି ଆମେ ତାଙ୍କୁ ସାମାଜିକ ନ୍ୟାୟ ନ ଦେଉ, ତାହେଲେ ଆମେ ବ୍ୟାକଫୁଟକୁ ଯିବୁ। ଦର୍ଶକ ବନ୍ଧୁ, ହାତରୁ ପାଣି ଖସି ସାରିଛି। ଆପଣ ଆଉ ଯେତେ ଚେଷ୍ଟା କଲେ ବି ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକରେ ଆଉ ମାଛ ଧରିବା କଷ୍ଟକର ହବ। ଲୋକ ବୁଝିଗଲେଣି ଯେ ଭାରତୀୟ ଜନତା ପାର୍ଟି ଧର୍ମକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛି, କାରଣ ଆରଏସଏସ୍ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ଯୋଉ ଉଚ୍ଚ ବର୍ଗ ମାନଙ୍କର ଯୋଉ ସବୁଠୁ ବଡ଼ ପେଣ୍ଠସ୍ଥଳୀ ବୋଲି କୁହାହଉଛି ଆରଏସଏସ୍, କେବେ ବି ଆରଏସଏସ୍ ଚାହିଁବ ନାହିଁ ଦେଶରେ ଜାତି ଭିତ୍ତିକ ରାଜନୀତି ହଉ, ଜାତି ଆଧାରରେ ପ୍ରତ୍ୟେକ ସମ୍ପ୍ରଦାୟର ଲୋକଙ୍କୁ ତାଙ୍କର ସାମାଜିକ ନ୍ୟାୟ ମିଳୁ। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ବେକେ ପାଣିରେ ବୁଡ଼ିକି ଅଛି, ଧୀରେ ଧୀରେ ମୁଣ୍ଡ ଉପରକୁ ପାଣି ଯାଉଛି, ଠିକ ସେଇ ସମୟରେ ଅମିତ ଶାହ କହୁଛନ୍ତି ଆମେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବୁ, ମୁସଲିମ ଧର୍ମ ଅର୍ଥାତ୍ ଧର୍ମକୁ ନେଇକି ଆମେ ସଂରକ୍ଷଣ ବ୍ୟବସ୍ଥା କରିବୁ ନାହିଁ, ଦେଶରେ ଧର୍ମରକୁ ନେଇକି ସଂରକ୍ଷଣ ଦିଆଯିବ ନାହିଁ। ଦର୍ଶକ ବନ୍ଧୁ, ଏ କହିବାର ଅର୍ଥ ହେଉଛି ଗୋଟିଏ ପଟେ ମୁସଲମାନ ହିନ୍ଦୁ ଧର୍ମକୁ ସହିତ ମୁସଲିମ ଧର୍ମକୁ ନେଇକି ରାଜନୀତି ଧ୍ରୁବୀକରଣ, ଅନ୍ୟପଟେ ପଛୁଆ ବର୍ଗଙ୍କ କଥା କହିକି ଯୋଉ 62%ରୁ ଅଧିକ ଭୋଟ ରହିଛି, ଯୋଉ କଥା ହିସାବ ଦଉଥିଲେ ସୁଧାଂଶୁ ବାବୁ, 12% ମୁସଲିମ ଭୋଟ ଏବଂ ଲିଙ୍ଗାୟତ ଭୋଟ ପାଖାପାଖି 27ରୁ 28% ଆଉ ଯାଦବଙ୍କ ଭୋଟ ଯୋଉ ପ୍ରତିଶତ ରହିଛି 8% ଏବଂ
କୁର୍ବା ଯାଦବ 8%, ଓ ଅପର କ୍ଲାସ ଉଚ୍ଚ 10%।
ଅପର କ୍ଲାସ 10%। ଏ ସବୁ ଆଧାର, ଏ ସବୁ ଭୋଟକୁ ହାତେଇବା ପାଇଁ ଅମିତ ଶାହାଙ୍କର ଯୋଉ ଗୋଟି ଚାଳନା ରଣନୀତି, ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଫେଲ୍ ମାରିବ। ଏଥିରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରିବ ନାହିଁ। ତାର କାରଣ ହେଉଛି ରାହୁଲ ଗାନ୍ଧୀ ୟା ପୂର୍ବରୁ ଧର୍ମକୁ ନେଇକି ଜାତି ଭିତ୍ତିକ ରାଜନୀତିକୁ ଆଗକୁ ବଢ଼େଇ ସାରିଛନ୍ତି। ସୁଧାଂଶୁ।
ଦର୍ଶକ।